ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ଏବେ ଆମେ ବାହାରୁଛୁ ଋଷିକେଶ। ମୁଇଁ ଆପଣମାନଙ୍କୁ ଦେଖାମି ଋଷିକେଶ ଯାଇକିରି ଆମେ କାଣା ଦେଖିଲୁ ଆଉ କେନ୍ତା କଲୁ, କେନ୍ତା ଏନ୍ଜୟ। ଋଷିକେଶ ଇନ ଛାଡ଼ିବି। ପହଞ୍ଚିଗଲୁ ଋଷିକେଶ ବୋଲ। ଋଷିକେଶ ପହଞ୍ଚିଗଲୁ।
इधर इधर इधर
खा बेटा खा। नहीं रुके, वो सीधा भाग गए बेटा। हमें उनके साथ ही रहना है। चलो, उनके साथ हमें रहना है बेटा, नहीं तो हम घूम जाएंगे। ଏଟା ହଉଛେ ସୀତା ଝୁଲା। ଭାଗୀରଥି ନଦୀରେ ତିନିଟା ବ୍ରିଜ୍ ଅଛେ। ଗୁଟେ ହଉଛେ ସୀତା ଝୁଲା, ଯେନ୍ଟା ପହଲା ବ୍ରିଜ୍, ସେକେଣ୍ଡରେ ରାମ ଝୁଲା ଆଉ ଲାଷ୍ଟରେ ଲକ୍ଷ୍ମଣ ଝୁଲା ଅଛେ, ଯେନ୍ଟାକି ମୁଇଁ ଦେଖେଇ ନି ପାରେ ଆପଣମାନଙ୍କୁ। ଲକ୍ଷ୍ମଣ ଝୁଲାଟା ବନ୍ଦ ଅଛେ। ଆଉ ଖରା, ବହୁତ ଖରା ହଉଥିଲା। ଏକ୍ଚୁଆଲିରେ ନା ସନ୍ଧ୍ୟାରେ ରାମ ଝୁଲା, ସୀତା ଝୁଲା, ଲକ୍ଷ୍ମଣ ଝୁଲା ବହୁତ ଭଲ୍ ଲାଗ୍ସି। ଆଉ ଖରା ଲାଗି ତ ମୁଇଁ ବେଶୀ କିଛି ଦେଖେଇ ନି ପାରିନ ଆପଣମାନଙ୍କୁ। ଯେତ୍କି ପାରିଛେ ମୁଇଁ ଟିକେ ଟିକେ ଦେଖେଇ ଦେଇଛେ, ଦେଖୁନ୍। ଖରା ବହୁତ, ବାପରେ। माँ, छाँव में बैठ जाओ। ପାଏନ୍ କେ କ୍ୟା କର୍ମା?
ଆମେ ସୀତା ଝୁଲାରୁ ଏବେ ରାମ ଝୁଲା ଯାଉଛୁ। ଆଉ ଲକ୍ଷ୍ମଣ ଝୁଲା ମୁଇଁ ଦେଖେଇ ନି ପାରେନ, କାରଣ ଲକ୍ଷ୍ମଣ ଝୁଲା ବନ୍ଦ ଅଛେ। ଦେଖ, କେତେ ସୁନ୍ଦର ମସ୍ତ ମସ୍ତ ମାଲା ସବୁ ଅଛେ। भैया, ये क्या है? रामफल है। इसको खाते हैं क्या?
खाते हैं।
हाँ।
एक तो लेके देखें।
एक 5 रुपये का है।
एक भी।
ये नमक के साथ खाते हैं क्या? माँ, ले लेते हैं। हाँ माँ।
ଇଟା ହଉଛେ ଗୋଟେ ନୂଆ ଜିନିଷ ରାମଫଲ। ତ ଆମେ ଟେଷ୍ଟ କରବାର୍ ଲାଗି ରାମଫଲ ଘିନଲୁ। ଆକ୍ଚୁଆଲି ବହୁତ ହି ଟେଷ୍ଟ ଥିଲା, ମାନେ ଗୋଟେ ଅଜୀବ ଟାଇପ୍ର ଟେଷ୍ଟ। ତାର ନାଁ ଯେନ୍ତା ରାମଫଲ, ଆଉ ଟେଷ୍ଟ ବି ବହୁତ ହି ଭଲ ଥିଲା। ଏଇଟା ଦେଖୁନ୍, ଭାଗୀରଥି ନଦୀର କିନାରାରେ ହିଁ ସବୁ ଅଛେ। ଆଉ ସୁରୁନୁ ମୁଇଁ ଯେନ୍ ଦେଖି ଆଉଛେ, ସବୁ ଭାଗୀରଥି ନଦୀ ହିଁ।
ଭାଗୀରଥି ନଦୀ। ଦେଖ, ଭାଗୀରଥି ନଦୀ କିନାରାରେ ହିଁ ଆମେ ଅଛୁ ଏଇଟା ସବେ। ଆଉ ଏବେ ଆମେ ଏଇଟା ଗୋଟେ ଜାଗାରେ ଲେମ୍ବୁ ପାଣି ପିଇବାର୍ ଲାଗି ଅଟକିଛୁ।
ଏଇଟା ହଉଛେ ରାମ ଝୁଲା। ଆଉ ପହଲା ଯେନ୍ ଆମେ ପାର କଲୁ, ସେଟା ସୀତା ଝୁଲା ଥିଲା। ଆଉ ଲକ୍ଷ୍ମଣ ଝୁଲା ତ ବନ୍ଦ ଅଛେ, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଲକ୍ଷ୍ମଣ ଝୁଲା ଦେଖେଇ ନି ପାରିନ। ବହୁତ ହିଁ ସୁନ୍ଦର ଆକ୍ଚୁଆଲିରେ ରାମ ଝୁଲା, ସୀତା ଝୁଲା। ଦେଖୁନ୍, ଆପଣମାନେ ଲାଇଫରେ ତ ଥରେ ଜରୁର ଆସିବାର କଥା ଋଷିକେଶ, ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବେ।
ଦେଖ, ଏଇଟା ହচ্ছে ରାମ ଝୁଲା। ଦେଖ, ମସ୍ତ ସୁନ୍ଦର ତ୍ରିରଙ୍ଗା କଲରରେ ରଙ୍ଗିଛେ। ମୁଇଁ ତ ଯାହା ଦେଖାବାର ଦେଖେଇ ପାରିଲି, ଦେଖାଲି। ଏବେ ଆମେ ଯାଉଛୁ ଘରକେ। ମୋର ଭିଡ଼ିଓ ଇନ ମୁଇଁ ଏବେ ବନ୍ଦ କରୁଛେ। Bye friends.